କୋଣାର୍କ ମନ୍ଦିର ଓଡ଼ିଶାର ସଂସ୍କୃତି ବିଧାନସଭା ସହ ବିଧାୟକଙ୍କ ଉପରେ ଯେଉଁ ଟିପ୍ପଣୀ ଦେଇଥିଲେ, ସେଥିପାଇଁ ଗଠିତ ଗୃହ କମିଟି ଆୟାରଙ୍କୁ ଜେରା କରିଛି। ଜେରା ବେଳେ ତାଙ୍କର ବୟାନ ରେକର୍ଡ କରାଯାଇଛି। ଆସନ୍ତା 2 ତାରିଖରେ ପୁଣି ଆୟାର ଗୃହ କମିଟି ଆଗରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଏକ ସତ୍ୟପାଠ ଦାଖଲ ପାଇଁ କୁହାଯାଇଛି। ଜେରା ବେଳେ ଆୟାର ପୂରାପୂରି ନମ୍ର ଭାବେ ସବୁକଥା ମାନି ଯାଇଛନ୍ତି ଏବଂ ତାଙ୍କ ଭୁଲ ପାଇଁ ବାରମ୍ବାର କ୍ଷମା ପ୍ରାର୍ଥନା କରିଛନ୍ତି।
ଅଭିଜିତ ଆୟାର ମିତ୍ର ପୁରାପୁରି ଥଣ୍ଡା। ଗୃହ କମିଟି ଆଗରେ ହାଜର ହୋଇ ଅଭିଜିତ ଆୟାର ନିରୀହ ପିଲାଟି ଭଳି ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ବିଧାନସଭା ଗୃହ କମିଟି ପ୍ରଶ୍ନରେ ବାରମ୍ବାର ଛେପ ଢୋକିଛନ୍ତି ଆୟାର। ଦେଖନ୍ତୁ କ'ଣ ଥିଲା ପ୍ରଶ୍ନ ଏବଂ ଏହାର ଉତ୍ତର କିଭଳି ରଖିଛନ୍ତି ଆୟାର।
ତୁମେ କୋଣାର୍କ ମନ୍ଦିର ଓ ଓଡ଼ିଶା ଉପରେ ଏଭଳି ଅରୁଚିକର ମନ୍ତବ୍ୟ ରଖିଲ କାହିଁକି?
ମୋର ନିର୍ବୋଧତା ପାଇଁ ମୁଁ ଏଭଳି କହିଥିବାରୁ କ୍ଷମା ମାଗୁଛି।
ତୁମେ ଏଭଳି ମନ୍ତବ୍ୟ ଦେଇସାରିବା ପରେ ବିଧାୟକମାନଙ୍କୁ କାହିଁକି ବୁଦ୍ଧୁ କହିଲ?
ମୁଁ ଫେସବୁକ୍ ଓ ଟ୍ୱିଟରରେ ଦେଇଥିବା ମନ୍ତବ୍ୟକୁ ନେଇ ଓଡ଼ିଶା ବିଧାନସଭାକୁ ଠପ୍ କରିଦିଆଗଲା। ମୋର କୁଶପୁତ୍ତଳିକା ଦାହ କରାଗଲା। ତେଣୁ ମୋ ମନରେ ଆକ୍ରୋଶ ଆସିଲା। ମୁଁ ଭୀଷଣ ଭାବେ ରାଗିଯାଇ ଏଭଳି ମନ୍ତବ୍ୟ ଦେଇଥିଲି, ଯାହା ଠିକ୍ ନୁହେଁ।
ତୁମେ ନିଜକୁ ଏକ ସାମ୍ବାଦିକ କହୁଛ?
ନା, ମୁଁ ଜଣେ ରିସର୍ଚ୍ଚ ଛାତ୍ର।
ତୁମେ ଓଡ଼ିଶା ବୁଲିବାକୁ ନିଜେ ଆସିଥିଲ ନା କେହି ନେଇ ଆସିଥିଲେ?
ମୁଁ ଜୟ ପଣ୍ଡାଙ୍କ ସହ ଓଡ଼ିଶା ବୁଲିବାକୁ ଆସିଥିଲି।
ଅଭିଜିତ ଆୟାରଙ୍କର ଏସବୁ ପ୍ରଶ୍ନ ଓ ଉତ୍ତରକୁ ରେକର୍ଡ କରାଯାଇଛି ଏବଂ ତାଙ୍କୁ ନଭେମ୍ବର 2 ତାରିଖରେ ପୁଣି ଥରେ କମିଟି ଆଗରେ ହାଜର ହେବା ଲାଗି ନିର୍ଦ୍ଦେଶ ଦିଆଯାଇଛି।
ସେ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି, କ୍ଷମା ଭିକ୍ଷା କରିଛନ୍ତି ଏବଂ କହିଛନ୍ତି, "I beg apology because of my stupidity." ଯାହା କହିଛନ୍ତି ତାକୁ ଯଦି ଆଉ କିଛି ତର୍ଜମା କରିବା ପାଇଁ ଚାହୁଁଛନ୍ତି, ସମସ୍ତ ବିଷୟକୁ ନେଇକରି ସେ ଆଫିଡେଭିଟ୍ ଦାଖଲ କରିବେ। ତାଙ୍କର ଆଫିଡେଭିଟ୍ ଦେଖି ସାରିଲା ପରେ ଆଉ କାହାକୁ ସାକ୍ଷୀକରି ଡକାଯିବ ନା ଡକାଯିବ ନାହିଁ, ସେ ଯାହା ସାଙ୍ଗରେ ଯାଇଥିଲେ ତାଙ୍କୁ ଡକାଯିବ ନା ନାହିଁ, ସମସ୍ତ ବିଷୟ ବିଚାର କରାଯିବ।
ନଭେମ୍ବର 2ରେ ଗୃହ କମିଟିରେ ହାଜର ବେଳେ ଅଭିଜିତ ଆୟାରଙ୍କୁ ଏକ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ। ସେଥିରେ ତାଙ୍କର ଯଦି କିଛି ଅଧିକ କହିବାର ଥିବ ସେ ଦର୍ଶାଇ ପାରିବେ। ଏପରିକି ସେ ତାଙ୍କର ଓକିଲଙ୍କୁ ମଧ୍ୟ ଆଣିବାକୁ ଚାହିଁଲେ ସାଥିରେ ଆଣିପାରିବେ। ତେବେ କମିଟି ଉଭୟ ସତ୍ୟପାଠ ଓ ରେକର୍ଡ ହୋଇଥିବା ବୟାନକୁ ତର୍ଜମା କରି ପରବର୍ତ୍ତୀ ନିଷ୍ପତ୍ତି ଘୋଷଣା କରିବ।
ଗୃହ କମିଟି ଆଗରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ଭର୍ବାଟିଜିମ୍ ଆଜି ରେକର୍ଡ଼ କରାହେଇଛି ଏବଂ ଆସନ୍ତା ମାସ 2 ତାରିଖକୁ ସମୟ ସ୍ଥିର କରାହେଇଛି। ଦିନ 11ଟା ବେଳକୁ ୱିଥ୍ ଆଫିଡେଭିଟ୍ ସେ ଆସିବେ ଏବଂ ସେ ଯାହା ଯାହା କହିଛନ୍ତି ତାକୁ ଆଫିଡେଭିଟ୍ ଆକାରରେ ପ୍ରଦାନ କରିବେ।
ଗୃହକୁ ଅସମ୍ମାନ ନେଇ ଅଭିଜିତ ହାଜର ହୋଇ ତାଙ୍କର ଉତ୍ତର ରଖିଥିବା ବେଳେ କୋଣାର୍କ ଏବଂ ଚିଲିକା ବାବଦରେ ତାଙ୍କଠାରୁ ଉତ୍ତର ଜାଣିବା ଲାଗି ପୋଲିସ ଜେରା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଶିବଙ୍କ ସହିତ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।